ଦେବୀଙ୍କ ମୁଣ୍ଡରେ ନବୀନ ଢାଳିଲେ ସୁନା କଳସ। ବିଜେଡିକୁ ମିଳିଲା କି ନମ୍ବର 2 ନେତା? ନବୀନ ଯିବେ ମୁମ୍ବାଇ, ବିଜେଡି ବୁଝିବେ ଦେବୀ। ଦଳରେ କମୁଛି କି ବବି ପ୍ରତାପ ଆଉ ଅନ୍ୟ ନେତାଙ୍କ କାଟତି? କାହିଁକି ଦେବୀଙ୍କୁ ଭରସା କଲେ ବିଜେଡି ମୁଖିଆ? ଯେତେବେଳେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ ଚିକିତ୍ସା ପାଇଁ ମୁମ୍ବାଇ ଯାଉଛନ୍ତି ଆଉ ତାଙ୍କ ବଦଳରେ ଦଳକୁ ସମ୍ଭାଳିବାକୁ ଦେବୀ ମିଶ୍ରଙ୍କୁ ଦାୟିତ୍ୱ ଦେଉଛନ୍ତି, ସେତେବେଳେ ଚର୍ଚ୍ଚା ହେବା ସ୍ୱାଭାବିକ, କ'ଣ ନବୀନଙ୍କ ପରେ ଏବେ ବିଜେଡିରେ ନମ୍ବର 2 ନେତା ହେଉଛନ୍ତି ଦେବୀ ମିଶ୍ର? କାହିଁକି ଦେବୀ ମିଶ୍ରଙ୍କୁ ଭରସା କଲେ ନବୀନ? ବିଜେଡିରେ ବଢୁଛି କି ଦେବୀଙ୍କ କାଟତି? ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସନ୍ତା 22 ତାରିଖରେ ମୁମ୍ବାଇ ଯାଉଛନ୍ତି। ସର୍ଭାଇକାଲ ଆଥ୍ରାଇଟିସ୍ ଚିକିତ୍ସା ପାଇଁ ବିଜେଡି ମୁଖିଆ ମୁମ୍ବାଇ ଯାଉଥିବା ବେଳେ ତାଙ୍କ ବଦଳରେ ଦଳ କେମିତି ଠିକ୍ରେ ଚାଲିବ ସେ ନେଇ ବନ୍ଦୋବସ୍ତ ବି କରିଛନ୍ତି। ନିଜେ ନବୀନ ଏନେଇ ନୋଟିସ୍ ଜାରି କରିବା ସହିତ ତାଙ୍କ ଅନୁପସ୍ଥିତିରେ ଦଳର ରାଜନୈତିକ ବ୍ୟାପାର କମିଟି ସବୁକିଛି ବୁଝାବୁଝି କରିବ ବୋଲି କହିଦେଇଛନ୍ତି। ସେହିପରି ଦଳର ବରିଷ୍ଠ ଉପସଭାପତି ଥିବା ଦେବୀ ମିଶ୍ର ଦଳର ବିଭିନ୍ନ ଶାଖାର କାର୍ଯ୍ୟକ୍ରମ ମଧ୍ୟରେ ସମନ୍ୱୟ ରଖିବେ ବୋଲି ନୋଟିସ୍ କରିଛନ୍ତି ନବୀନ ପଟ୍ଟନାୟକ। ଯାହାପରେ ଦେବୀ ମିଶ୍ର ବିଜେଡିର ନମ୍ବର 2 ନେତା କି ବୋଲି ଚର୍ଚ୍ଚା ସୃଷ୍ଟି ହୋଇଛି। ଅଭିଜ୍ଞତାରେ ଦେଖିବାକୁ ଗଲେ ଦେବୀଙ୍କ ପାଖରେ ଏକ୍ସପିରିଏନ୍ସ କିଛି କମ୍ ନାହିଁ। ଛଅ ଛଅ ଥରର ବିଧାୟକ ଆଉ ସରକାରରେ ଥିଲାବେଳେ ଏକାଧିକ ବାର ମନ୍ତ୍ରୀ। ନବୀନଙ୍କ ଆବସେନ୍ସରେ ଦଳର ବରିଷ୍ଠ ସଦସ୍ୟ ଭାବେ ତାଙ୍କୁ ଦାୟିତ୍ୱ ଦେବା କିଛି ଭୁଲ କଥା ନୁହେଁ। ହେଲେ ବିଜେଡିରେ ଅନେକ ନେତା ଥିଲେ ବି ଅନ୍ୟ ନେତାଙ୍କୁ ଦାୟିତ୍ୱ ନ ଦେଇ କାହିଁକି ଦେବୀଙ୍କୁ ଦାୟିତ୍ୱ ଦିଆଗଲା, ତାହା ନିଶ୍ଚୟ ଆଲୋଚନାର ବିଷୟ। କାହିଁକିନା ଯେବେଠୁ ଦଳ ସରକାରରୁ ଗଲାଣି, ସେବେଠୁ ଦଳରେ ଏକାଧିକ ନେତା ସାମ୍ନାକୁ ଆସିଛନ୍ତି। କେତେବେଳେ ସଞ୍ଜୟ ଦାସ ବର୍ମା ତ ଆଉ କେତେବେଳେ ଅରୁଣ ସାହୁ। ସଂଗଠନ ସଜାଡ଼ିବା ନେଇ ଅନେକ ସମୟରେ ଅନେକ ବିଜେଡି ନେତାଙ୍କ ନାଁ ଉଠୁଛି। ହେଲେ ତାରି ଭିତରେ କିନ୍ତୁ ଦେବୀ ମିଶ୍ର ନବୀନଙ୍କ ମନ ଜିଣି ପାରିଛନ୍ତି। ୟା ପୂର୍ବରୁ ଯେତେବେଳେ ବିଜେଡିର ଷ୍ଟେଟ୍ କମିଟି ଗଠନ ହେଲା, ସେତେବେଳେ ମଧ୍ୟ ନବୀନଙ୍କ ଗୁଡବୁକ୍ରେ ରହିଥିଲେ ଦେବୀ ମିଶ୍ର। ସେଇଥିପାଇଁ ତ ତାଙ୍କୁ ଦଳର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଦାୟିତ୍ୱ ସହିତ ହେଡକ୍ୱାର୍ଟର ଦାୟିତ୍ୱ ମଧ୍ୟ ଦେଇଥିଲେ ନବୀନ ପଟ୍ଟନାୟକ। ଆଉ ଏବେ ଯେତେବେଳେ ନବୀନ ଓଡ଼ିଶା ବାହାରକୁ ଯାଉଛନ୍ତି, ସେତେବେଳେ ନବୀନ ଦେବୀଙ୍କୁ ଦେଇଛନ୍ତି ଗୁରୁ ଦାୟିତ୍ୱ। Bureau report, Kanak news.